ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସବୁଠାରୁ ବଢ଼ିଆ ଢାବା ଷ୍ଟାଇଲର ପଲକ ପନିର, ଯାହା ପାଳଙ୍ଗ ଶାଗରେ ପ୍ରସ୍ତୁତ। ସବୁଠାରୁ ସହଜ ସାଧାରଣ ଉପାୟରେ କମ୍ ମସଲାଯୁକ୍ତ ଢାବା ଷ୍ଟାଇଲରେ ଘରେ ରହି ଏହି ପଲକ ପନିରର ମଜା ଆପଣମାନେ ନେଇପାରିବେ। ବିଭିନ୍ନ ଉପାୟରେ ଏହି ପଲକ ପନିରକୁ ପ୍ରସ୍ତୁତ କରାଯାଏ, କିନ୍ତୁ ଥରେ ମୋ ଭଳି ଆପଣମାନେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କୁ ସମସ୍ତେ ପଚାରିବେ କିପରି ପ୍ରସ୍ତୁତ କରିଛନ୍ତି ବୋଲି। ତାହେଲେ ଚାଲନ୍ତୁ ଡେରି ନକରି ପ୍ରସ୍ତୁତ କରିବା ଏହି ଟେଷ୍ଟି ମଜାଦାର ରେସିପିକୁ। ପ୍ରଥମେ ପ୍ୟାନ୍ ବସାଇ ପାଣି ଗରମ କରିନେବା। ଏବେ ଏଥିରେ ମୁଁ 2 ବିଡ଼ା ପାଳଙ୍ଗ ପତ୍ରକୁ ଆଡ଼୍ କରୁଛି, ଯାହାକୁ ମୁଁ ଭଲ ଭାବେ ବାଛିକି ଧୋଇକି ରଖିଥିଲି। ଏଠାରେ ଧ୍ୟାନ ଦେବାକୁ ପଡ଼ିବ, ଓନ୍ଲି ପାଳଙ୍ଗର ପତ୍ର ହିଁ ୟୁଜ୍ କରିବା। ଦେଖନ୍ତୁ, ପାଳଙ୍ଗ ପତ୍ର ଗରମ ପାଣିରେ ପଡ଼ିବା ପରେ ପୁରା ନରମ ହୋଇଗଲାଣି। ଏବେ ଆମେ ଏହାକୁ ଛାଙ୍କି ନେବା। ଏହାକୁ ଆମେ ଥଣ୍ଡା ପାଣିରେ ହିଁ ପକାଇବା, ଯାହାଦ୍ୱାରା କି ପାଳଙ୍ଗ ଶାଗର ଯେଉଁ ଗ୍ରୀନ୍ କଲର୍ ତାହା ନଷ୍ଟ ହେବ ନାହିଁ। ଏବେ ମୁଁ ପନିରକୁ ଫ୍ରାଏ କରିନେବି। ଏଥିଲାଗି ମୁଁ ପନିରକୁ ମିଡ଼ିୟମ୍ ସାଇଜ୍ରେ କାଟିଛି, ତ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହାକୁ ଏପଟ ସେପଟ କରି ହିଁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ପନିର ବହୁତ ଭଲ ଭାବେ ଫ୍ରାଏ ହୋଇଗଲାଣି। ଏବେ ଏହାକୁ ମୁଁ ଥଣ୍ଡା ପାଣିକୁ ଛାଙ୍କି ନେଉଛି। ତ ଥଣ୍ଡା ପାଣିକୁ ଛାଙ୍କିବା ଦ୍ୱାରା ପନିର ବହୁତ ନରମ ରହିଥାଏ। ଏବେ ପାଳଙ୍ଗ ପତ୍ରକୁ ଥଣ୍ଡା ପାଣିରୁ କାଢ଼ି ନେବା। ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ଏକ ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଆମର ପାଳଙ୍ଗ ପତ୍ରର ପେଷ୍ଟ ପ୍ରସ୍ତୁତ ହୋଇଗଲା। ଏହାର କଲର୍ ଗରମ ପାଣିରେ ପଡ଼ିଲେ ମଧ୍ୟ କେତେ ଗ୍ରୀନ୍ ରହିଛି। ଏବେ ପ୍ୟାନ୍ ବସାଇ ତେଲ ଗରମ କରିନେବା। ଏଥିରେ 1 ଟିସ୍ପୁନ୍ ଗୋଟା ଜିରାକୁ ଆଡ଼୍ କରୁଛି। ଏହାପରେ ଏଥିରେ ଚପିଂ କରି ରଖିଥିବା ରସୁଣକୁ ଆଡ଼୍ କରୁଛି। ଏହା ଲାଲ ହେବା ଯାଏ ଫ୍ରାଏ କରିବା। ଦେଖନ୍ତୁ, ଆମର ଏଠି ରସୁଣ ବହୁତ ଭଲ ଭାବେ ଫ୍ରାଏ ହୋଇଗଲାଣି। ଏଥିରେ ଏବେ ମୁଁ ଚପିଂ କରି ରଖିଥିବା ଅଦାକୁ ଆଡ଼୍ କରୁଛି। ଏହାକୁ ଭଲ ଭାବେ ଫ୍ରାଏ କରିନେବି। ଏବେ ଏଥିରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରୁଛି। ଏହାକୁ ତେଲରେ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ମୁଁ ଚପିଂ କରି ରଖିଥିବା ପିଆଜକୁ ଆଡ଼୍ କରୁଛି। ଏହାକୁ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିନେବା। ଦେଖନ୍ତୁ, ଆମର ସବୁ ମସଲା ଭଲ ଭାବେ ଫ୍ରାଏ ହୋଇଗଲାଣି। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ଆଡ଼୍ କରୁଛି। ତା ସହିତ ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ରକୁ ଆଡ଼୍ କରୁଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏହା ସହ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରୁଛି ଓ ଏହାକୁ ଭଲ ଭାବେ ମିକ୍ସ କରିନେବି। ଏବେ ଏଥିରେ ସବୁ ମସଲାକୁ ଭଲ ଭାବେ ମିକ୍ସ କରିବା ଲାଗି ମୁଁ ଅଳ୍ପ ପାଣି ଆଡ଼୍ କରୁଛି। ଏହାକୁ ଭଲ ଭାବେ ଗୋଳାଇ ଅଳ୍ପ ସମୟ ଲାଗି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପାଣି ବହୁତ ଭଲ ଭାବେ ଫୁଟି ଆସିଲାଣି। ଏବେ ଏଥିରେ ମୁଁ ପେଷ୍ଟ କରି ରଖିଥିବା ପାଳଙ୍ଗ ପତ୍ରକୁ ଆଡ଼୍ କରୁଛି ଓ ଏହାକୁ ମସଲା ସହ ଭଲ ଭାବେ ମିକ୍ସ କରିନେବା। ଏବେ ଏଥିରେ ମୁଁ ଅଳ୍ପ ଦହି ଆଡ଼୍ କରୁଛି, ଯାହାଦ୍ୱାରା ପଲକ ପନିରର ଫ୍ଲେଭର ବହୁତ ଭଲ ଆସିଥାଏ। ଏହି ଦହିକୁ ଭଲ ଭାବେ ମିକ୍ସ କରି 5ରୁ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପାଖାପାଖି 10 ମିନିଟ୍ ହୋଇଗଲାଣି। ଏବେ ଏଥିରେ ମୁଁ ଫ୍ରାଏ କରି ରଖିଥିବା ପନିରକୁ ଆଡ଼୍ କରୁଛି ଓ ଏହାକୁ ମସଲା ସହ ଭଲ ଭାବେ ଗୋଳାଇ ନେଉଛି। ଭଲ ଭାବେ ଗୋଳେଇ ହୋଇଗଲାଣି ଦେଖନ୍ତୁ। ଏବେ ଏହାକୁ ମୁଁ 5 ମିନିଟ୍ ଫୁଟିବାକୁ ଛାଡ଼ିବି। ଦେଖନ୍ତୁ, ଆମର ପାଖାପାଖି ପଲକ ପନିର ପୁରା ପ୍ରସ୍ତୁତ ହୋଇଗଲାଣି।
ଏବେ ଏଥିରେ ଅଧିକ ଟେଷ୍ଟ ଲାଗି ମୁଁ ଅମୁଲ କ୍ରିମ୍କୁ ଆଡ଼୍ କରୁଛି ଓ ଏହାକୁ ଭଲ ଭାବେ ଗୋଳାଇ ନେଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଟେଷ୍ଟି ଟେଷ୍ଟି ପଲକ ପନିର। ଏବେ ଆମେ ଏହାକୁ ଏକ ପାତ୍ରକୁ କାଢ଼ି ସର୍ଭ କରିନେବା। ଦେଖିଲେ ତ ଏହି ରେସିପିକୁ ପ୍ରସ୍ତୁତ କରିବା କେତେ ସହଜ। ଆପଣ ଘରେ ରହି ଆରାମସେ ଏହାକୁ ପ୍ରସ୍ତୁତ କରିପାରିବେ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ପଲକ ପନିର ଏହି ଉପାୟରେ ପ୍ରସ୍ତୁତ କରିବେ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।